ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଖୁସିରେ ଆଉ ସୁସ୍ଥରେ ରୁହନ୍ତୁ। ପୂର୍ବ ଭିଡ଼ିଓରେ ଦେଖେଇଥିଲି ମୁଁ ଡଙ୍ଗା ବନାଉଥିଲି। ଏଇ ଦେଖନ୍ତୁ ମୋର ଡଙ୍ଗାର କମ୍ପ୍ଲିଟ୍ ଲୁକ୍। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭୋରୁ 4ଟାରେ ଉଠି ଆମେ ଗାଧେଇ ପାଧେଇ ବାହାରିଲୁ ଡଙ୍ଗା ଭସେଇବା ପାଇଁ। ଆପଣମାନେ ଭାବୁଛନ୍ତି ଏ ମରୁଭୂମିରେ ଆମେ କୋଉଠି ଡଙ୍ଗା ଭସେଇବୁ, ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆମେ ଖୋଜି ଖୋଜି ପହଞ୍ଚିଗଲୁ ଯାଇ ପୁରା 5 କିଲୋମିଟର ଦୂରରେ। ତ ଆମେ ଡଙ୍ଗା ଭସେଇବା ପାଇଁ ସେଠିକାର ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଥିଲା, ଯାଇ ଆମେ ପହଞ୍ଚି ଡଙ୍ଗା ସବୁ ସଜେଇ ଡଙ୍ଗା ଭସେଇଲୁ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ମୋର ମାସକର ନୁହେଁ ମ, ମୋର 5 ଦିନର ଧର୍ମ। ଡଙ୍ଗା ଭସେଇ ଦେଲୁ, ତାପରେ ବଳିଥିବା ଝରଝରିକି ଜାଳିଦେଲୁ। ଏଇ ଦେଖନ୍ତୁ, ଆମ ମ୍ୟାଡ଼ାମ ଡରୁଥିଲେ ବୋଲି ଝରଝରିକି, ତାକୁ ଟିକେ ସାହସ ଆଣିବା ପାଇଁ ଝରଝରି ଦେଲୁ ଧରିବା ପାଇଁ। ଏଠି ଗୋଟେ ସୁନ୍ଦର ଶିବ ମୂର୍ତ୍ତିଟି ଅଛି, ସେଇ ମନ୍ଦିରରେ ଆମେ ପୂଜା କରି ଘରକୁ ଆସିଲୁ। ଆସି ସୋସାଇଟିରେ ଦେଖିଲୁ ଲେଡ଼ିସ୍ ମାନେ କୀର୍ତ୍ତନ କରୁଛନ୍ତି। ତାପରେ ଚଉରା ଆଗେ ମୁରୁଜଟେ ପକେଇ ଦେଇ ଚାଲିଲି ମୁଁ କ୍ଷୀରି କରିବା ପାଇଁ। କ୍ଷୀରି କରିସାରି ବନେଇଥିଲି ମୋର ଫେଭରାଇଟ୍ ଖିଚୁଡ଼ି କି ଆଳୁ ତରକାରୀ। ତ ଆପଣମାନେ ଯାଆନ୍ତୁ ସବସ୍କ୍ରାଇବ୍ କରି ରହିଲୁ, ନମସ୍କାର।